ରାଜଧାନୀ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ତନାଘନା ଜାରି। ଏହି ମାମଲାରେ ଓଟିଭି ଏମ୍ଡିଙ୍କୁ ସମନ ଜାରି ହୋଇଛି। ଅକ୍ଟୋବର 1 ଦିନ 11ଟାରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ଜରିଆରେ ସମନ ଜାରି କରି ହୋଇଥିବା କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ଡିସିପିଙ୍କୁ ମହିଳା କମିଶନ ରିପୋର୍ଟ ମାଗିବା ଘଟଣାରେ 3 ସପ୍ତାହ ସମୟ ମାଗିଛନ୍ତି ଭୁବନେଶ୍ୱର ଡିସିପି। ଏନେଇ କମିଶନ ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
କାଲି ଯେଉଁ ଡେଟ୍ ହେଇଥିଲା, ସେ ଡେଟ୍ରେ ଆମର ଶୁଣାଣି ସମୟ ରହିପାରିଲେନି। ତାଙ୍କର ଅନ୍ୟ କ'ଣ କାମ ଅଛି ବୋଲି ସେ ରିଟିନ୍ ଦେଇକି ଯାଇଛନ୍ତି। ସେଇଥିପାଇଁ ତାଙ୍କୁ ଆଉଥରେ ଡକରାଗଲା। ଅକ୍ଟୋବର 1 ତାରିଖ ଡେଟ୍ ଅଛି। ଏଇଟା ଆମେ ଡିସିପି ମାଧ୍ୟମରେ ସମନ ଜାରି କରିଛୁ ଏବଂ ସିଏ ଡିସିପିଙ୍କର ଡ୍ୟୁଟି ହେଉଛି ସେଠି ତାଙ୍କୁ ସେ ସମନ ଦେବେ, କେମିତି ଆସିବେ ବ୍ୟବସ୍ଥା କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନୀରଦ, ଅଧିକ ସୂଚନା କ'ଣ ରହୁଛି? ଘଟଣାକୁ ଏତେ ଦିନ ବିତିବା ଏବଂ କୌଣସି ପ୍ରକାର ଆକ୍ସନ ନ ନେବା କମିଶନରେଟ୍ ପୋଲିସ ଏ ଘଟଣାକୁ ଏମିତି ବି ଚର୍ଚ୍ଚାର ପରିସରକୁ ଭିଡ଼ି ଆଣିଛି। ଏତେ ପ୍ରକାର ଲୋକଙ୍କର ସମ୍ପୃକ୍ତି ଏ ଘଟଣାକୁ ଆହୁରି ଅଲଗା ପ୍ରକାର ମୋଡ଼ ଦେଉଛି ଏବଂ ଲକଡାଉନ ସମୟରେ ଏ ଘଟଣା କେମିତି ଘଟିଲା ଇଏ ଚର୍ଚ୍ଚା ପ୍ରତିଦିନ ପ୍ରତି ସମୟରେ ଲୋକଙ୍କ ମୁହଁରେ ରହିଛି ଏବଂ କାହିଁକି କୌଣସି ଆକ୍ସନ ନିଆଯାଉ ନାହିଁ ସେ ନେଇକି ମଧ୍ୟ କୌଣସି ପ୍ରକାର ସ୍ପଷ୍ଟୀକରଣ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଉ ନାହିଁ। ତେବେ ଯାହା ଆମେ ଦେଖିଥିଲେ, ଯେତେବେଳେ ଓଟିଭି ଏମ୍ଡି ଆସିକିରି ହାଜର ହୋଇଥିଲେ ମହିଳା କମିଶନଙ୍କ ଆଗରେ ଏବଂ ଫିଜିକାଲି ପ୍ରେଜେଣ୍ଟ ରହିପାରିନଥିଲେ, ତାଙ୍କର କ'ଣ କାମ ଥିବା ଦର୍ଶାଇ ଶୁଣାଣି ସମୟରେ ସେ ଯେହେତୁ ନଥିଲେ, ସେଥିପାଇଁ ଅକ୍ଟୋବର 1ରେ ଦିନ 11ଟା ବେଳକୁ ତାଙ୍କୁ ପୁଣି ଥରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ସୂଚନା କ'ଣ ରହୁଛି ଏବଂ ଏ ବାବଦରେ କମିଶନରେଟ୍ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ସ୍ପଷ୍ଟ କଲାଣି କି?
ଦେଖନ୍ତୁ, କମିଶନରେଟ ପୋଲିସର ପ୍ରଥମ କାର୍ଯ୍ୟ ହଉଛି ଯଦି କୌଣସି ଅଭିଯୋଗକାରିଣୀ ଅଭିଯୋଗ ଆଣନ୍ତି, ସେ ପୁଣି ନାବାଳିକା, ପୋସ୍କୋ ଆକ୍ଟ ଲାଗିଛି, ତେଣୁ ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପ୍ରଥମେ ଗିରଫ କରିବା କଥା। ବର୍ତ୍ତମାନ ସୁଦ୍ଧା ଯୋଉ ନିଶ୍ଚିତ ଭାବରେ ଲଜ୍ଜାର ବିଷୟ ଯେ 3 ଜଣ ପୋଲିସ କର୍ମଚାରୀ ଏଥିରେ ଅଛନ୍ତି ବୋଲି ନାବାଳିକା ତାଙ୍କ ଯୋଉ ଉଲ୍ଲେଖ କରିଛନ୍ତି 161 ଏବଂ 164 ଯେତେବେଳେ ତାଙ୍କର କରାଯାଇଥିଲା ସେ ସେଥିରେ ଉଲ୍ଲେଖ କରିଛନ୍ତି। ତେଣୁ ତୁରନ୍ତ ଯୋଉ ପୋଲିସ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ ନିଲମ୍ବିତ କରିବା କଥା।
ବିଲକୁଲ ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି ପୁରା ଘଟଣାକୁ ନେଇକରି ବର୍ତ୍ତମାନ ବି ଚର୍ଚ୍ଚା ଲାଗି ରହିଛି। ତେବେ ପୁଣି ଆଉଥରେ ସମନ ଜାରି କରାଯାଇଛି। ଅକ୍ଟୋବର 1 ଦିନ 11ଟାରେ ହାଜର ହେବା ପାଇଁ ଓଟିଭି ଏମ୍ଡିଙ୍କୁ ସମନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ।